ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। କଟକ ନେମାଳ ଥାନା ସହଦେବପୁର ଗାଁର ଶୈଳେନ୍ଦ୍ର ମଲ୍ଲିକ ଗତକାଲି ବିଳମ୍ବିତ ରାତି 2ଟାରେ ସ୍ତ୍ରୀ ରୋଜାଲିନୀକୁ ଟାଙ୍ଗିଆରେ ତାହାର କାନ ମୁଣ୍ଡରେ ନିର୍ମମ ଭାବେ ଆକ୍ରମଣ କରିଥିଲା। ସୂଚନା ମୁତାବକ, ସ୍ୱାମୀ ସ୍ତ୍ରୀ ରାତିରେ ନିଜ ବେଡରୁମ୍ରେ ଶୋଇଥିବା ସମୟରେ ହଠାତ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ହଠାତ୍ ଘରୁ ଟାଙ୍ଗିଆ ବାହାର କରି ସ୍ତ୍ରୀକୁ ଆକ୍ରମଣ କରିଥିଲା ସ୍ୱାମୀ ଶୈଳେନ୍ଦ୍ର। ଅନ୍ୟ ଘରେ ବାପା, ବୋଉ ଏବଂ ଭାଇ ଶୋଇଥିଲା ବେଳେ କବାଟ ବାଡ଼ାଇବା ସହିତ ଅନ୍ୟ ସଦସ୍ୟମାନଙ୍କୁ ହାଣିବ ବୋଲି କହିବା ସହିତ ଘରୁ ବାହାରକୁ ଯାଇ ଫେରାର ହୋଇଯାଇଛି। ଅନ୍ୟପଟେ ରୋଜାଲିନଙ୍କ ପରିବାର ଲୋକ ଏହି ହତ୍ୟାକାଣ୍ଡରେ ଶୈଳେନ୍ଦ୍ରଙ୍କ ପରିବାର ଲୋକ ସାମିଲ ଥିବା ଅଭିଯୋଗ କରିଥିଲା ବେଳେ ଶୈଳେନ୍ଦ୍ରଙ୍କ ବାପା ମା ଏହି ଘଟଣା ଏକ ଆକସ୍ମିକ ଏବଂ ହତ୍ୟାର କାରଣ ସେ ଜାଣିନାହାନ୍ତି ବୋଲି ସଫେଇ ଦେଇଛନ୍ତି। ଗତ 2 ମାସ ତଳେ ଶୈଳେନ୍ଦ୍ର ଅହମ୍ମଦାବାଦରେ କମ୍ପାନୀ ଚାକିରି ଛାଡ଼ି ଆସିଥିଲେ। କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ନାନକାର ଗାଁର ରୋଜାଲିନୀଙ୍କୁ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ଥିଲେ ମଧ୍ୟ ହଠାତ୍ ଏଭଳି ହତ୍ୟାକୁ ନେଇ କାରଣ ଖୋଜୁଛି ନେମାଳ ପୋଲିସ। ରୋଜାଲିନୀଙ୍କ ଶବ ବ୍ୟବଚ୍ଛେଦ ଏବଂ ଅଭିଯୁକ୍ତ ଶୈଳେନ୍ଦ୍ର ଧରାପଡ଼ିଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ନେମାଳ ପୋଲିସ ସୂଚନା ଦେଇଛି।
ଦେଖନ୍ତୁ, ମୁଁ ବର୍ଷେ ହେଲା ଗୋଟେ ବଡ଼ ଝିଅ ବାହାଘର କରିଥିଲି। ମୁଁ ଆଉ ଏ ଝିଅକୁ ବାହାଘର କରିବା ପାଇଁ ମନା କରିଥିଲି। ମୋ ପାଖରେ ପଇସା ପତ୍ର ସେମିତି କିଛି ନଥିଲା। ଏମାନେ କହିଲେ ଯେ ନାହିଁ, ତମେ ବାହାଘର କର, ଆମର କିଛି ପଇସା ପତ୍ର କିଛି ଦରକାର ନାହିଁ, ଆଉ ଯାହା ଦବା କଥା ତମେ ତମର ପଛକୁ ଦବ। ଏଇ ହିସାବରେ ଭଲ ଲୋକ ଏ କଥା କହିଲା, ତା ବାପା ମା ଏଟା କହିଲେ, ତେଣୁ ବାହାଘର କଲେ। ବାହାଘର କରିବା ଭିତରେ ଭଲ କଥାବାର୍ତ୍ତା ସବୁ ଚାଲିଥିଲା ଓ କାଲି ରାତିରେ ବି ଆମ ସହିତ କଥାବାର୍ତ୍ତା ହେଇଛି, ଭଲ କଥାବାର୍ତ୍ତା ହେଇଛି। ପୁଣି ତା ଭିତରେ ଜଇଁ ଝିଅଙ୍କର କଣ ବୋଧେ ସେ ଯୌତୁକ ବିଷୟରେ କଣ କଥାବାର୍ତ୍ତା ହେଇଛନ୍ତି, ସେ କଥା ମୁଁ ଜାଣିନି। ସେଇ ହିସାବରୁ ସେ ଯୌତୁକ ଦାବିରେ ଜଇଁ ତାକୁ ବୋଧେ ଚୋଟ ପକେଇଛନ୍ତି କାନରେ, ଝିଅ ମରିଯାଇଛି ଆଉ।
Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।